ମିକ୍ସ ଭେଜ୍ ପାଇଁ ଦେଖନ୍ତୁ, ମୁଁ ଏଠି ଟମାଟୋ ପିଆଜକୁ ଏମିତି ବଏଲ୍ କରିଦେଉଛି। ବଏଲ୍ 5-10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ବଏଲ୍ କରିକି ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିବି, ହେଲା, ଗ୍ରେଭି ପାଇଁ। ଆଉ ଏଠି ମୁଁ ଭେଜିଟେବୁଲ୍ କାଟିକି ରଖିଦେଇଛି, ଆଳୁ, ବିନ୍ସ, ଗାଜର, ବ୍ରକୋଲି ଆଉ କ'ଣ ଏତିକି। ଆଉ କ୍ୟାପ୍ସିକମ୍ଟା କାଟିବି, ମଟର ଦୁଇଟା ଛଡ଼େଇବି, ଏଥିରେ ଆଡ଼୍ ହେବ। ଏଠି ଡାଲିଟା ଭିଜେଇକି ରଖିଛି, ଟିକେ ଡାଲି ବନେଇବି ଆଜି। ଅରୁଆ ଭାତ ଆଉ ମିକ୍ସ ଭେଜ୍ ଆଉ ଡାଲି ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼, ଏଇଟା ଏକ୍ସଟ୍ରା ହେବ। ଆଉ ତ ଠିକ୍ ଅଛି, ଚାଲନ୍ତୁ, ଏଇଟା ଆମର ବଏଲ୍ ହେଇଯାଉ, ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। Let's go. Hi friends, welcome back to my vlog. ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଯାଇଥିଲି, ଆସିକି ଗାଧେଇ ପାଧେଇକି ଆସିଲି। ଏବେ ହଜବ୍ୟାଣ୍ଡ କେତେ ବଢ଼ିଆ ପରିବା, ଫ୍ରେଶ୍ ପରିବା ନେଇକି ଆସିଛନ୍ତି। ଦେଖନ୍ତୁ, ଫୁଲକୋବି, ମଟର, କାକୁଡ଼ି, ଟମାଟୋ, ଧନିଆ ପତ୍ର, କ୍ୟାପ୍ସିକମ୍। ମିକ୍ସ ଭେଜ୍ ବନେଇବି ଆଜି। ଏଗୁଡ଼ା ସବୁ ଆସିଛି। ଆଉ ଗୁଗୁଲ ଥୁକୁଲ ପୁରା ଜୋରଦାର ପଢ଼ାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ପାଠ କରୁଛନ୍ତି। ମାନେ ଆନୁଆଲ୍ ଏକ୍ଜାମ୍ ପୂର୍ବରୁ କପି ଗୁଡ଼ା ସବମିଟ୍ କରାଯିବ ସ୍କୁଲରେ, କପି ଚେକ୍ ହେବ। ତାଙ୍କ ମିସ୍ ସ୍କୁଲରୁ କଲ୍ କରିଥିଲେ, ତ ମୁଁ ତାଙ୍କୁ ସବୁ ଦେଇଦେଇଛି ପାଠ ଗୁଡ଼ା। ମୁଁ ଟିକେ ରନ୍ଧାବଢ଼ା ବ୍ୟସ୍ତ ଅଛି। ତ ଠିକ୍ ଅଛି, ଚାଲନ୍ତୁ କିଚେନ୍କୁ ଡାଇରେକ୍ଟ ଯିବା। ଗାଧେଇକି ଆସିଲି, ଥଣ୍ଡା ଲାଗୁଛି, ଯାଉଛି ଆଉ ଟିକେ ଚାହା ପିଇଦେବି। ସକାଳୁ ଦୁଇଥର ହେଇଗଲାଣି ଚାହା। ଗୋଟେ ଟାଇମ୍ କଫି ପିଇଥିଲି, ଗୋଟେ ଟାଇମ୍ ଚାହା ପିଇଥିଲି, ଏଇଟା ଥାର୍ଡ଼ ଟାଇମ୍। ତ ଠିକ୍ ଅଛି, ଚାଲନ୍ତୁ। ତ ବାହାରର ଦୃଶ୍ୟ ଟିକେ ଆପଣଙ୍କୁ ନଜାରା ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ପାଗଟା। ଦେଖନ୍ତୁ, ଗୁଗୁଲ କେମିତି ମୋ ପଛରେ ଗୋଡ଼ଉଛି ଫୋନ୍। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷାଳିଆ ପାଗ ହେଇକିନା ରହିଛି, ପୁରା କୁଲ୍ କୁଲ୍, ପୁରା ବରଫ ପଡ଼ିଲା ଭଳିଆ ଲାଗୁଛି ଫ୍ରେଣ୍ଡସ୍, ଜାଣିଛନ୍ତି ନା? ତ ଚାଲନ୍ତୁ ଯିବା, କିଚେନ୍କୁ ଯିବା। ଦେଖନ୍ତୁ, ମୋ ପଛେ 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 ଗଡ଼େଇଛି, ପଛେ ପଛେ। ଟିକେ ଦେହ ଭଲ ହେଲା, ପୁଣି ସେ ଥଣ୍ଡା ପାଗକୁ ଯାଉଛି। ଚାଲ ବାବା, ମୋ ସୁନା ପୁଅଟା ବା। ମୁଁ ଏବେ ଯାଉଛି, ଅରୁଆ ଭାତଟା ବସେ, ମାନେ ପାଣି ଗରମ ହେଇଗଲାଣି ଫ୍ରେଣ୍ଡସ୍, ଏଇଠି ବସେଇଛି। ଏଠି ଅରୁଆ ଚାଉଳ ରଖିଛି। ଏଠି ତ ଭେଜିଟେବୁଲ୍ ସବୁ କାଟିଥିଲି, ବ୍ରକୋଲି ଫ୍ରକୋଲି ଗୁଡ଼ା। ଏବେ ଆଉ ଖାଲି ଫୁଲକୋବି ଆଉ କ୍ୟାପ୍ସିକମ୍ଟା କାଟିବି। କାଟିକି ଆମର ଷ୍ଟାର୍ଟ କରିବା କ'ଣ, mix veg. Let's go. So friend, କ'ଣ କରିବି, ଭାତ ଡାଲି କରିଦେଲି, ମିକ୍ସ ଭେଜ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଗଲାବେଳକୁ କରେଣ୍ଟ ପଳେଇଲା। ମାନେ ଏତେ ଦୁର୍ଭାଗ୍ୟ ମୋର, କ'ଣ କରିବି? ଏ ପାଗ, ଏ ବର୍ଷା ଯୋଗୁଁ କରେଣ୍ଟ ବୋଧେ କାଟିଦେଲେ। ମୋର ଇନଭର୍ଟର କନେକ୍ସନ୍ ନାହିଁ କିଚେନ୍କୁ, ଆପଣ ଜାଣିଛନ୍ତି। ତ କ'ଣ କରିବା, କାଡ଼େ ଡେରି ହେଉଛି, ଟାଇମ୍ ହେଇଗଲାଣି 11:30 ଫ୍ରେଣ୍ଡସ୍। କରେଣ୍ଟକୁ ଅପେକ୍ଷା କଲେ ଇଆଡ଼େ ଲଞ୍ଚ କରିବୁ କେତେବେଳେ? 5ଟା ବେଳେ ହେଲା। ତ ଚାଲନ୍ତୁ, ସେମିତି ଟିକେ ଅନ୍ଧାର ମନ୍ଧାରେ ଯାହା ଯେତିକି ପାରୁଛି ସେୟାର କରିଦେବି। ଆଉ ଥରେ ନେକ୍ସଟ ଟାଇମ୍ ବନେଇଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କିଛି ଦେଖାଯାଉନି ଫ୍ରେଣ୍ଡସ୍, ସରି। କ'ଣ କରିବି? ଏଇଠି ଗୋଟେ ଛୋଟ ଚାର୍ଜ ଲାଇଟ୍ଟେ ଥୋଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ତଥାପି ଦେଖାଯାଉନି। ଆଉ ଏଠି କଡ଼େଇରେ ତେଲ ଦେଇଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। କ'ଣ କରିବି, ଭାବିଥିଲି ଆଜି କେତେ ବଢ଼ିଆ ସେ ସେୟାର କରିବି। ଏବେ ମୁଁ ସେଥିରେ ଗାଜର ଆଳୁଟା ଆଗେ ଫ୍ରାଏ କରିଦେବି, କାରଣ ସେଇଟା ଟାଇମ୍ ଲାଗିବ ଫ୍ରେଣ୍ଡସ୍ ଟିକେ। ଦେଖନ୍ତୁ, ଗାଜର ଆଳୁଟା ଫ୍ରାଏ କରିଦେଉଛି, ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଅଲଗା ଭେଜିଟେବୁଲ୍ ଗୁଡ଼ା ଫ୍ରାଏ କରିବା। ଆଉ ପୁରା କାଳିଆ ଅନ୍ଧାର ଭୂତ ଭଳିଆ ଦେଖାଯାଉଥିବି, ହେଲା। ତ ଠିକ୍ ଅଛି, କରେଣ୍ଟକୁ ଅପେକ୍ଷା କରିବାନି, ଶୀଘ୍ର ରୋଷେଇ କରିଦେବା। ନେକ୍ସଟ ଟାଇମ୍ ଯଦି କରେଣ୍ଟ ଥିବ ବନେଇବି, ସିଓର ଆପଣମାନଙ୍କ ସହିତ ଭଲ ଭାବରେ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ, let's go. Friend, ଗାଜର ଆଉ ଆଳୁଟା ଫ୍ରାଏ ହେଇଗଲାଣି। ତ ଏବେ ଆମେ ପକାଇବା ସେଥିରେ ଅଲଗା ଭେଜିଟେବୁଲ୍, ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଫ୍ରାଏ କରିବା। ଦେଖନ୍ତୁ, ବ୍ରକୋଲି, ଫୁଲକୋବି, ବିନ୍ସ ଏଇଟା ପକାଇଦେବା। ବ୍ରକୋଲିଟା ମୋ ନଣନ୍ଦ ଘରୁ ଆସିଥିଲା ଫ୍ରେଣ୍ଡସ୍, ତାଙ୍କ ବାଡ଼ିରେ ହେଇଥିଲା। ପିଲାମାନେ ଯେଉଁ ରାଉରକେଲା ଥୁକୁଲ ଗୁଗୁଲ ଯାଇଥିଲେ, ହଜବ୍ୟାଣ୍ଡ ଯାଇଥିଲେ, ନେଇକି ଆସିଥିଲେ। ତ ସେଦିନଠୁ କିଛି ବନେଇ ନଥିଲି। ଆଜି ଭାବିଲି ମିକ୍ସ ଭେଜ୍ ବନଉଛି, ତ ଟିକେ ସେଥିରେ ପକାଇଦେବା, ଭଲ ଲାଗିବ। ଖାଲି ବନେଇଲେ ଗୁଗୁଲ ଥୁକୁଲ ଖାଉନାହାନ୍ତି। ଦେଖନ୍ତୁ ଲାଇଟ୍ଟା, ମୋ ଝିଅ ଥୁକୁଲ ଧରିଛି ଫ୍ରେଣ୍ଡସ୍, ମୋତେ ହେଲ୍ପ କରୁଛି ଆସିକି। ଆଉ ଟିକେ ଘୋଡ଼େଇ ଦେବା ଏଇଟା।
ତ ଠିକ୍ ଅଛି, ସେ ଫ୍ରାଏ ହେଇଯାଉ, ତାପରେ ଆସିକି ଆମେ ମଟର ଆଉ କ୍ୟାପ୍ସିକମ୍ ସେଥିରେ ପକେଇକିନା ଫ୍ରାଏ କରିବା। Let's go. Friend, ମୋ ଲକ୍ଟା ବହୁତ ଭଲ, କରେଣ୍ଟ ପଳେଇ ଆସିଲା। ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ ଭାଜି ସାରିଲିଣି। ତ ଏବେ ଆସିଲା। ତ ଏବେ ଆମେ ପକେଇଦେବା ସେଥିରେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ତ ତାକୁ ବି ଟିକେ ଫ୍ରାଏ କରିଦେବା। ଏଇଟା ଲାଷ୍ଟରେ ପକେଇବେ ଫ୍ରେଣ୍ଡସ୍, ଏଇଟା ସଫ୍ଟ ଭେଜିଟେବୁଲ୍ଟା, ତ ଲାଷ୍ଟରେ ପଡ଼ିବ। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା ଫ୍ରେଣ୍ଡ? ଟେଷ୍ଟ ବି ସେମିତି ଆସିବ। ଦେଖନ୍ତୁ, ମୋ ଝିଅ ଏଠି ବସିକି ଚାର୍ଜ ଲାଇଟ୍ ଧରିକି ମୋତେ ହେଲ୍ପ କରୁଥିଲା ହେଲା। ତ କରେଣ୍ଟ ପଳେଇ ଆସିଲା, ତଥାପି ସେ ଛିଡ଼ା ହେଇକି ରହିଛି। ବାଇଚାନ୍ସ କରେଣ୍ଟ ପଳେଇଲେ ପୁଣି ସେ ମାମାକୁ ହେଲ୍ପ କରିବ। ଆଉ ସେପଟେ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ, ମୋ ସହିତ ଚାଲନ୍ତୁ। ଗୁଗୁଲ କ'ଣ କରୁଛି ହେଲା ଦେଖନ୍ତୁ। ଜଗନ୍ନାଥ ଧନ, ଏଇଟା କ'ଣ ବନଉଛ?
ଏଟା ହଉଛନ୍ତି ଗଣେଶ।
ଗଣେଶ।
ଆଉ ଏଟା ହଉଛନ୍ତି ଜଗନ୍ନାଥ।
ଓ, ସୋ କ୍ୟୁଟ୍ ବେବି। ଦେଖୁଛନ୍ତି ଫ୍ରେଣ୍ଡସ୍, ମୋ ପୁଅ ପାଠ ମଝିରୁ ବସିକି ଜଗନ୍ନାଥ, ଗଣେଶ ଏଇଗୁଡ଼ା ସବୁ ବନଉଛି। ତ ଠିକ୍ ଅଛି, ଚାଲନ୍ତୁ ଆମ ଭେଜିଟେବୁଲ୍ ଫ୍ରାଏ କରିକି ଆମେ ଆମ ମିକ୍ସ ଭେଜ୍ ବନେଇବା। Let's go. Friend, vegetable fry ହେଇଗଲା। ତ କଡ଼େଇରେ ଟିକେ ତେଲ ଅଛି, ଅଳ୍ପ ଟିକେ ପନିର ଥିଲା ଫ୍ରେଣ୍ଡ। ସେଦିନ ମଟର ପନିର କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆଉ ସେଇଟାକୁ ଟିକେ ଆମେ ଭେଜିଟେବୁଲରେ ଆଡ଼୍ କରିଦେବା, ମାନେ ଆମର ଢାବା ଷ୍ଟାଇଲ୍ ମିକ୍ସ ଭେଜ୍ ଯେଉଁ ବନେଇବା ସେଇଥିରେ। ତ ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ବନେଇବା ଆମର ଗ୍ରେଭି ପାଇଁ ମସଲା କଷିବା। Let's go. So friend, କଡ଼େଇରେ ତେଲ ଦେଇଦେଇଛି। ଟିକେ ଅଧିକ କ୍ୱାଣ୍ଟିଟିରେ ତେଲଟା ଦେବେ, ବହୁତ ଭଲ ଟେଷ୍ଟ ଆସିବ। ତ ଏବେ ଆମେ ପକେଇଦେବା ଗୋଟା ଜିରା। ତାପରେ ଆମର ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ 2 ମିନିଟ୍ କଷିବା। ତ ଠିକ୍ ଅଛି, ଭଲସେ କଷି ହେଇଯାଉ ହେଲା। ତାପରେ ଆମେ ପକେଇବା ଆମର ଏଇ ଯେଉଁ ଟମାଟୋ ପିଆଜଟା ବଏଲ୍ କରିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ପେଷ୍ଟଟା ଦେବା। ତ ଠିକ୍ ଅଛି, let's go. ଅଦା ରସୁଣ ପେଷ୍ଟଟା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଦେଇଦେବା ପିଆଜ ଆଉ ଟମାଟୋ ପେଷ୍ଟ। ତ ଦେଇକି ତାକୁ ଭଲ ଭାବରେ କଷିବା, ଯେମିତି ଆମର ତେଲଟା ସେପାରେଟ୍ ହେବ। ତ ଠିକ୍ ଅଛି, କଷି ହେଇଯାଉ। Let's go. ମସଲାଟା ଭଲ ଭାବରେ ଆମର କଷି ହେଇଗଲାଣି। ତ ଏବେ ଆମେ ଦେଇଦେବା ଆମର ଫ୍ରାଏ କରିକି ରଖିଥିବା ସବୁ ଭେଜିଟେବୁଲ୍ ଗୁଡ଼ା। ଦେଇକି ତାକୁ ଆଉ 2 ମିନିଟ୍ ଭଲ ଭାବରେ ମସଲା ସହିତ କଷି ନେବା। ଥଣ୍ଡା ପ୍ରବଳ ଫ୍ରେଣ୍ଡସ୍। ଠିକ୍, ଆଉ ଟିକେ କଷି ହେଇଯାଉ, ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। Let's go. Friend, ଭେଜିଟେବୁଲଟା କଷି ହେଇଗଲା। ତ ଏବେ ଆମେ ସେଥିରେ କିଛି ଭଜା ଜିରା ଗୁଣ୍ଡ, ରୋଷ୍ଟେଡ଼ ଜିରା ପାଉଡ଼ର ଆଉ ଟମାଟୋ ଆଉ ଲଙ୍କାଟାକୁ ବାଲାନ୍ସ କରିବା ପାଇଁ ଅଧ ଚାମଚ ଚିନି, ଆମର ପନିର ଦେଇକି ଭଲ ଭାବରେ କଷିଦେବା। ହେଇଗଲା। ତ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି ମୁଁ ଫୁଟା ପାଣି ନେଇଛି, ମାନେ ଉଷୁମ ପାଣି। ଉଷୁମ ପାଣିଟା ଦେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ ଫ୍ରେଣ୍ଡସ୍, ଆଉ ଶୀଘ୍ର ମଧ୍ୟ ହେଇଯାଏ। ଦେଖନ୍ତୁ, ମସ୍ତ ଆସୁଛି କଲର୍ ନା ଫ୍ରେଣ୍ଡସ୍? ଦେଖନ୍ତୁ, ଟେଷ୍ଟ ବି ସେମିତି ଆସିବ। ଦେଇକି ଏବେ ଆମେ ତାକୁ ଘୋଡ଼େଇ ଦେବା। ତ ଠିକ୍ ଅଛି, ସେ ସିଝିଯାଉ, ତାପରେ ଆସିକି ଆମେ ପକାଇବା ଆମର ଲାଷ୍ଟ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା। Let's go. So friend, ପୁଣି କରେଣ୍ଟ ପଳେଇଗଲା ଲାଷ୍ଟ ବେଳକୁ, ତରକାରୀ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ପକାଇଦେବା କିଛି କସୁରୀ ମେଥି, ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆଉ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦୁଇଟା ପାମ୍ପଡ଼ ହେଲା, ମସଲା ପାମ୍ପଡ଼ ଦୁଇଟା ତାକୁ ଏମିତି ଏଇଟା ଢାବାରେ ବହୁତ ଢାବାରେ ଏଇଟା ୟୁଜ୍ ହୁଏ, ତ ମୁଁ ବି ଟିକେ ୟୁଜ୍ କରିନେଉଛି ଢାବା ଷ୍ଟାଇଲ୍ର। ଯେହେତୁ ମିକ୍ସ ଭେଜ୍ ବନଉଛି, ତ ତାକୁ ଟିକେ ଫଲୋଅପ୍ କରୁଛି। ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍। କସୁରୀ ମେଥି ପଡ଼ିଛି, ତା ସହିତ ଧନିଆ ପତ୍ର, ତା ସହିତ ଆମର ପାମ୍ପଡ଼ ଦେଇକି ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍। କରେଣ୍ଟ ଆସିଲେ, ଗୁଗୁଲ ଥୁକୁଲ ଖେଳୁଛନ୍ତି, ଆସିଲେ ଲଞ୍ଚ କରିବା। ଆଉ ତ ଠିକ୍ ଅଛି, let's go. ଏଠି ଗୁଗୁଲ ଥୁକୁଲ ଦେଖନ୍ତୁ, ତାଙ୍କର ସ୍ପେଶାଲ ବିରିୟାନୀ ଆସିଗଲା, ସିଏ ଖାଉଛନ୍ତି। ହଜବ୍ୟାଣ୍ଡ ଏଠି ବସିଛନ୍ତି, ତାଙ୍କୁ ଦେବି ଏବେ ବାଡ଼ିକି। ତ ସିଏ ଦୁଇ ଜଣ ତାଙ୍କର ଚଲେଇଛନ୍ତି ବିରିୟାନୀ କୁଚୁମ୍ବର ହେଲା। ତ ତାଙ୍କର ଆଜି ଆଉ ଟେଷ୍ଟ ଲାଗୁଛି, ଆଉ ସିଏ ଲେମ୍ବୁଟା ଦେଖାଉଛି। ଠିକ୍ ଅଛି, ସେ ଖାଇଦିଅନ୍ତୁ, ମୁଁ ଯାଉଛି। ଓକେ ବେଟା, ହଜବ୍ୟାଣ୍ଡକୁ ବାଡ଼ିକି ଟିକେ ଦେଇଦିଏ। Let's go. Friend, good evening. ଦେଖନ୍ତୁ, ମୁଁ ଏଇଟା ଡିନର୍ ପାଇଁ ରେଡ଼ି କରୁଛି। ମଟର ଆଳୁ ତରକାରୀ କରୁଛି। ଦିନର ମିକ୍ସ ଭେଜ୍ କରିଥିଲି, ରହିଛି, ଆଉ ଡାଲି ମଧ୍ୟ ଅଛି ପ୍ରେସର କୁକରରେ। ଏଇଠି ଅଟାଟା ରଖିଛି, ଅଟା ଚକଟିକି ରୁଟି ବନେଇବି, ନହେଲେ ପୁରୀ ଦୁଇଟା ବନେଇଦେବି ଭାବିଛି। ଦେଖେ, ଗୁଗୁଲ ଥୁକୁଲ ପାଠ ପଢ଼ୁଛନ୍ତି, ତାଙ୍କୁ ପଚାରିବି, ଯେଉଁଟା ଖାଇବେ ସେଇଟା ବନେଇଦେବି। ଆଉ ତ ଠିକ୍ ଅଛି, ହେଇଯାଉ ମୋ ମଟର ଆଳୁ ତରକାରୀ, ତାପରେ ଆମେ ବନେଇବା ରୁଟି କି ପୁରୀ କ'ଣ ବନେଇବା। ଆଉ let's go.
Show friend, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, have a nice day, bye.